ଅନିନ୍ଦ୍ୱିତା ସାହୁ, ସମସ୍ତଙ୍କର ପ୍ରିୟ ଗେଲୁ। ଜୀବନ କ'ଣ ଜାଣିବା ଆଗରୁ ସମୟ ତା ପାଇଁ ଏମିତି ପରିସ୍ଥିତି ସୃଷ୍ଟି କରିଛି ଯେ ସେ ଏବେ ରାଜ୍ୟ ବାହାରେ ଏକ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି। 5 ବର୍ଷର ଝିଅଟିଏ, ତାର ବା ଦୋଷ କ'ଣ? ସେ କେବଳ ବୁଝିଛି କଷ୍ଟର ପରିଭାଷା। ବିରଳ ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ ହୋଇ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବାକୁ କଲିକତାର ଟାଟା ମେଡିକାଲରେ ଚିକିତ୍ସା ପାଇଁ ଦରକାର 50ରୁ 60 ଲକ୍ଷ ଟଙ୍କା। ଓଡ଼ିଶାରେ ରୋଗ ପାଇଁ ଚିକିତ୍ସା ନାହିଁ। ବାପା ବିକାଶ ସାହୁ ଏକ ଛୋଟ ମେକାନିକ୍ ହୋଇଥିବା ବେଳେ ଏତେ ଟଙ୍କା ଯୋଗାଡ଼ କରିବା ପାଇଁ ତାଙ୍କ ପକ୍ଷେ ସମ୍ଭବପର ହେଉନାହିଁ। ତେବେ ଅନିନ୍ଦିତାର ଚିକିତ୍ସା ପାଇଁ ଆର୍ଥିକ ସହଯୋଗ କରିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ବିକାଶ ସାହୁଙ୍କ ଆକାଉଣ୍ଟ ନମ୍ବର ଓ ଫୋନ୍ପେ ତଥା କ୍ରାଉଡ୍ ଫଣ୍ଡିଂରେ ଓଡ଼ିଶାବାସୀ ସହଯୋଗ ରାଶି ପଠାଇବା ପାଇଁ ଅନୁରୋଧ କରିଛନ୍ତି ସମାଜସେବୀ କାଳୀପ୍ରସାଦ ସ୍ୱାଇଁ। ଆପଣଙ୍କ ଦାନରେ ପ୍ରତିଟି ଟଙ୍କା ଗେଲୁ ପାଇଁ ବରଦାନ। ଆସନ୍ତୁ ଆମେ ସମସ୍ତେ ମିଶି ଛୁଆଟିକୁ ଭଲ କରିବା।